ରହିବ ଏଠି। ଫଇସଲା କର, ଡିସାଇଡ୍ କର ଏଠି ଯେ ମା ଆରଟା ଗୋଟେ ବିବେଚନା କଲେନି।
ଆମେ କେହି ନଥିଲା ବେଳେ ବାଡ଼ିଆ ପିଟା କରିଛନ୍ତି ଅନ୍ୟ ଗାଁ ଲୋକ, ଆଉ ଆମ ଡିଜେ ଗାଡ଼ିର କାଚ ଭାଙ୍ଗିଛନ୍ତି। ସେଥିପାଇଁ ଆମେ ଅନଶନରେ ବସିଥିଲୁ ଦଧିବାମନଙ୍କ ମନ୍ଦିର ସାମ୍ନାରେ। ତ ଏବେ ଲେଖା ଲେଖି ଚାଲିଛି ଆମର କ'ଣ ନା ଛୁଆଙ୍କର ଯାହା ଅସୁବିଧା ହେଇଛି ଶନିବାର ଦିନ ବୁଝା ହବ, ଆଉ ଗାଡ଼ି ବିଷୟରେ ବୁଝା ହବ, କାହିଁକି ବାଡ଼ା ପିଟା କରିଛନ୍ତି ସେଥିପାଇଁ ବୁଝାଯିବ। ତ ଆମେ ଏବେ ଠାକୁରଙ୍କୁ ନେଇକି ପଡ଼ିଆରେ ବସିବା ପାଇଁ ଯିବୁ, ଚାଲନ୍ତୁ ଯିବା।
MR Remix.
Maharajpur Holi Committee present.
ବାଜିବ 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 ଦେଖି। ଆମକୁ କେତେ ସମୟ ଲାଗିବ? ଆମ ଘର ତିହିଡ଼ି, ଆମକୁ କେତେ ସମୟ ଲାଗିବ?
ବସିସାରିଛନ୍ତି। ମତେ ଖଣ୍ଡେ କାର୍ଡ଼ ଦେଇଥିଲେ, ପକେଇକି ମାଡ଼ଗୋଳ ଦେଖିକି ହିସାବ ପତ୍ର କରୁଛି। କିଛି ଲାଭ ନାହିଁ। କାର୍ଡ଼ ପକେଇକି ମାଡ଼ଗୋଳ ତ ହେଉଛି, କ'ଣ କାର୍ଡ଼ ପକେଇକି କ'ଣ ହବ? ଆଉ ଠାକୁର ବସିଲାଣି, ଘରକୁ ଯିବା, ଆଉ ସହିବନି। ରାତି ଅନିଦ୍ରା, ନାଚି ଫାଚି ଦେଇକି ଆଉ ଅବସ୍ଥା ନାହିଁ, ଘରକୁ ଯିବା।
ମୁଁ ଗାଧେଇକି କଲର୍ ଫଲର୍ ଛଡ଼େଇକି ଆସିସାରିଛି। ଏବେ ଆସିଛି ଦଧିବାମନଙ୍କ ମନ୍ଦିର। ଦେଖନ୍ତୁ, କାଦୁଅ ଜାଗା ଜାଗା ପଡ଼ିକି ଅଛି, ରାସ୍ତାରେ ସବୁ ଗଡ଼ିକି ଆସିବେ, କାଦୁଅ ଖେଳିକି ଆସିବେ। ତ ସେ ଆସିଲେ ମେଳନ ଭାଙ୍ଗିବ। ତ ସେ ଲାଷ୍ଟରେ ଆସିବେ, ତ କାଦୁଅରେ ଗଡ଼ିକି ସମସ୍ତେ ଆସିବେ ଖେଳିକି। ଚାଲନ୍ତୁ ଦେଖିବା ମନ୍ଦିର ପାଖାପାଖି ଯାଇକି ବାହାରିଲେଣି ନା ଠାକୁର। ଦଧିବାମନ ବାହାରୁଛନ୍ତି ଏବେ, ତାଙ୍କ ଡିଜେ ବି ରେଡି ହେଇଗଲାଣି। ଯିବା ଡିଜେ ଦେଖନ୍ତୁ, ଶୁଭଶ୍ରୀ ଡିଜେ ରେଡି ହେଇଗଲାଣି। ସେ ବାହାରିବେ ଏବେ, ମନ୍ଦିର ପାଖରୁ ବାହାରିବେ।
ରେଡି ହେଲେ କାଦୁଅ ଖେଳିବେ ଆଉ।
ଆଣିଛନ୍ତି ଦେବେନି?
ପଚାରିଦେବା, କାହିଁକି ନଦେଲେ ଆମେ ପଳେଇବା। ଟିକେ ପିଆଜ ଅଧିକ ପକେଇଦବ।
ବାପରେ, କି ରାଗ! କୋଲ୍ଡ ଡ୍ରିଙ୍କସ୍ କିଛି ତ ପିଇବି, ତ ଲସି ଯାଇକି ଫାଷ୍ଟ ପିଇବି, ଯାହାହେଲେ ବି ସହି ହବନି ରାଗ।
ଭାଇ, ମୋତେ ଗୋଟେ କଲା ଦେବେ। ଟିକେ ମାରୁନ ଇଏ ସଲ୍ଟ ମାରୁନ ଟିକେ। ନାଇଁ, ମାଲ ମସଲା ନାଇଁ। ହଲା ହଲା ବଲି ଗଲେ ପଡ଼ିବ।
ଦଧିବାମନଙ୍କ ପଞ୍ଚସଖା ଆସିକି ପହଞ୍ଚିଗଲେଣି। ସେ ଯିବେ ଠାକୁରଙ୍କ ଚାରିପଟରେ ପଡ଼ିବାରେ 7 ରାଉଣ୍ଡ ବୁଲିବେ, ତାପରେ ଦଧିବାମନ ଆସି 7 ରାଉଣ୍ଡ ବୁଲିବେ, ବୁଲିଲା ପରେ ମେଳନ ଭାଙ୍ଗିବ। ତ ଦେଖନ୍ତୁ ପୁରା ଲାଇଭ୍ ଦେଖିବେ।
ଧୀରେ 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 ଧୀରେ, ଠାକୁର ରହିବା ଦରକାର ବା। ତମେ ଚାଲିଯାଅ।
ଠାକୁରଙ୍କର ମେଣ୍ଢା ଘର ପୋଡ଼ା ହେଇଗଲା। ଏବେ ବିମାନରୁ ବାହାରିବେ ଠାକୁର। ତାଙ୍କ ଠାକୁରଙ୍କୁ ଗାଧେଇ ଦିଆଯିବ, ତାପରେ ଠାକୁରଙ୍କୁ ନୂଆ କପଡ଼ା ପିନ୍ଧାଯିବ, ମାର୍ଜନା କରାଯିବ, ତାଙ୍କୁ ଜାତି କରାଯିବ। ବାହାରେ ବୁଲୁଥିଲେ ଠାକୁର କରିକି ମନ୍ଦିରରେ ସ୍ଥାପନା କରାଯିବ। ବହୁତ କିଛି କାମ ଅଛି, ଆପଣମାନେ ଜାଣିନଥିବେ। ଫାଷ୍ଟଲି ଜାଣନ୍ତୁ ଜିନିଷଟା କ'ଣ। ବହୁତ ଲୋକ ଛୁଇଁଛନ୍ତି କି କ'ଣ କରି ଛୁଇଁଛନ୍ତି, ଜାତି କରାଯାଇକି ତାଙ୍କ ମନ୍ଦିର ଭିତରେ ପ୍ରବେଶ କରାଯିବ ଠାକୁରଙ୍କୁ, ବୁଝିଲେ? ଆଉ କିଛି କରିବନି, ବହୁତ ଥକା। ରାତିରେ ଶୁଆ ଯାଇନି, ନାଚ ଧୁମ୍ ନାଚ ହେଇଛି ଠାକୁର ଟିକେ ଯିବାର, ଝଗଡ଼ା ପତ୍ର ବହୁତ ହେଇଛି। ଏତେ କିଳାରେ ହୋଇଛି, ମାନେ ଐତିହାସିକ କାଳିମେଘା ମେଳଣରେ ଏମିତି ବି ଲୋକ ଆସୁଛନ୍ତି, ଏମିତି କରନ୍ତୁନି। ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି, ବାଏ। ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ, କାହିଁକି ନା ବହୁତ କଷ୍ଟରେ ବନେଇଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ ଯେଉଁମାନେ ହୋଲିରେ ଗାଁରେ ନାହାନ୍ତି, ବାହାରେ ଅଛନ୍ତି କି ଦେଖିପାରୁନାହାନ୍ତି। ଚାଲନ୍ତୁ, ରହିଲେ।